ଆମେ ତ୍ୟାଗର ସଂକଳ୍ପ, ଆମେ ସେବାର ବିକଳ୍ପ। ଅନୁଷ୍ଠାନ ଇଏ ମାନବିକତାର, ବାଣ୍ଟି ଚାଲିଅଛୁ ମନ୍ତ୍ର ଏକତାର।
ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ବୀରେନ ଭାଇଙ୍କ ପୁଅ କରନର ଆଜି ଜନ୍ମଦିନ। ସିଏ ବର୍ତ୍ତମାନ ଯେଉଁ ପାଶ୍ଚାତ୍ୟ ଦେଶରେ କେକ୍ କାଟିବା, କ୍ଲବ୍ ଯିବା, ଲୋକଙ୍କୁ ଗେଦରିଂ କରିବା, ବିନା ମତଲବରେ ମାନେ ସୋ କଲ୍ଡ ଯେଉଁ ପାର୍ଟି କରିବା, ସେ କନସେପ୍ଟକୁ ସିଏ ଗ୍ରହଣ ନ କରିକି ତାଙ୍କ ଛୋଟ ଛୁଆ ଦୁଇଟା, ଇଏ କ୍ଲାସ୍ 2ରେ ପଢ଼ୁଛି, ସିଏ କ୍ଲାସ୍ 6ରେ ପଢ଼ୁଛି। ତ ତାଙ୍କର ଯେଉଁ ଭିତରେ ଯେଉଁ ସଂସ୍କାର, ପିଲାଙ୍କୁ ଯେଉଁ ସଂସ୍କାରଟି ଦେଉଛନ୍ତି, ମୋର ଏ ଭିଡ଼ିଓ ମାଧ୍ୟମରେ ଏଇଆ କହିବାକୁ ମୁଁ ଚାହୁଁଛି ଯେ ଦେଖନ୍ତୁ, ସିଏ ଗୋଟେ ବାପା ହେଇକି ତାଙ୍କ ଛୁଆର ଜନ୍ମଦିନ, ସିଏ ଗୋଟେ ଭଲ ୱେଲ୍ ଏଷ୍ଟାବ୍ଲିଶ ପର୍ସନ୍ ହେଇକି ବି ତାଙ୍କ ଛୁଆଙ୍କୁ ଚାହିଁଥିଲେ ତାଙ୍କ ଗୋଟେ ଗ୍ରାଣ୍ଡ ୱେରେ ପାର୍ଟି କରିପାରିଥାନ୍ତେ, କିନ୍ତୁ ସିଏ ଗୋଟେ ବୃଦ୍ଧାଶ୍ରମକୁ ଆସିକି ମା ବାପାଙ୍କ ସହିତ ଜନ୍ମଦିନ ପାଳିବାକୁ ଚାହିଁଲେ। ତାଙ୍କର ଯେଉଁ ଏଇ ଯେଉଁ ଉଦାରତା, ଏଇଟା ଗୋଟେ ବଡ଼ ଶିକ୍ଷା ଦେଉଛି ଲୋକଙ୍କୁ ଯେ ସମାଜରେ ଯେଉଁ ମା ବାପା ଆମ ପାଖରେ ଏତେ ମା ବାପା ଅବହେଳିତ ହେଇକି ଅଛନ୍ତି ଆମ ପାଖରେ, ଏଇଠି ତାଙ୍କ ନିଜ ଛୁଆ, ନାତି ନାତୁଣୀ, ପୁଅ ପୁତୁରାଠୁ ଅଲଗା ହେଇକି ଯେଉଁ ବୃଦ୍ଧାଶ୍ରମରେ ରହୁଛନ୍ତି, ସିଏ ତାଙ୍କ ଛୁଆଙ୍କୁ ଏଇ ଶିକ୍ଷା ଦେବାକୁ ଆଇଛନ୍ତି ଯେ ବାବାରେ, ଯେ ଏଇଭଳିଆ ଦେଖ, ମା ବାପାକୁ ଲୋକ କେତେ ଭଳିଆ, ଗୋଟେ ଛୁଆକୁ ବାପା ଗୋଟେ ମଣିଷ କରିବାକୁ କେତେ କଷ୍ଟ କରେ, ତାପରେ ଯଦି ଗୋଟେ ପରିଣତ ବୟସରେ ଆସିକି ଗୋଟେ ମା ବାପା ଆସିକି ବୃଦ୍ଧାଶ୍ରମରେ ରୁହନ୍ତି, ତ ସେ ଯେଉଁ କନସେପ୍ଟକୁ ଭାଇ ଏତେ ଭଲରେ ବୁଝିପାରିଛନ୍ତି, ତାଙ୍କ ଛୁଆକୁ ନେଇକି ଆସିଛନ୍ତି। ମୁଁ ଏବେ ଟିକିଏ ଆଗରୁ ଭାଇଙ୍କ ସହିତ କଥା ହେଉଥିଲି ଯେ ଭାଇ କେମିତି ମା ବାପାଙ୍କ ପାଇଁ କପଡ଼ା ପତ୍ର ନେଇକି ଆସିଥିଲେ, ତାଙ୍କ ପାଇଁ ଡ୍ରାଇ ଫ୍ରୁଟ୍ ଖାଇବା ପତ୍ର ନେଇକି ଆସିଥିଲେ। ତ ଏ ଯେଉଁ ସ୍ନେହ ମମତା ବାଣ୍ଟିବା, ସେ କ'ଣ ପାଇଁ ଏଭଳିଆ ପଦକ୍ଷେପଟେ ନେଲେ, ତାଙ୍କ ମୁହଁରୁ ଶୁଣିବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।
କ'ଣ ଆଶ୍ରମକୁ ଆସିଲେ, କେମିତି ଲାଗିଲା ଆମ ଆଶ୍ରମ କେମିତି?
ବହୁତ ବଢ଼ିଆ ଲାଗିଲା। ଆଶ୍ରମକୁ ଆସିବାର ମୁଖ୍ୟ କାରଣ ହେଉଛି ଆଜି ବଡ଼ ପୁଅର ମୋର ଜନ୍ମଦିନ। ତ ମୁଁ ଚାହିଁଥିଲି କୌଣସି ଗୋଟେ ହୋଟେଲ ପାର୍ଟି, କେକ୍ କାଟିବା, ଏଗୁଡ଼ା କରିଥାନ୍ତି, କିନ୍ତୁ ସେ କନସେପ୍ଟ ଆଜିର ଯେଉଁ ପାଶ୍ଚାତ୍ୟ ଭୂମି ସଂସ୍କାର ବା ପିଲାମାନଙ୍କର ସେ ଯେଉଁ ଶିକ୍ଷା, ତାଠୁ ବହୁତ ଦୂରରେ ରହିକି ମୋ ଛୁଆଟା କେମିତି ଶିଖିବ, ଏଠି ଯେଉଁମାନେ ରହୁଛନ୍ତି ସେମାନେ କେମିତି ଅବହେଳିତ ରହୁଛନ୍ତି, ତାକୁ ଆପଣମାନଙ୍କ ଦ୍ୱାରା ଆଉ ସେମାନେ କେମିତି ଭଲ ଜାଗାରେ ରହିଛନ୍ତି, ତ ଏଇ କନସେପ୍ଟ ପିଲାଙ୍କର ଆଜିଠୁ ତାଙ୍କୁ ଦେବା, ମନ୍ଦିର ଆସିବା, ଏସବୁ ଜିନିଷରେ ପାଇଁ ମୁଁ ତାଙ୍କୁ ଶିକ୍ଷା ଦେଉଛି ଆଉ ତାଙ୍କୁ ଡାକିଛି ଏଇ ଜିନିଷ ସେ ଦେଖନ୍ତୁ, ପରବର୍ତ୍ତୀ ସମୟରେ ଯେମିତି ସେମାନେ ଏମିତି ଭୁଲ ନ କରନ୍ତି, କାରଣ ଏମିତି ଯେଉଁ ସମାଜରେ ଆଜିକାଲି ଘଟୁଛି ନା, ତ ତାଠୁ ଦୂରେଇ।
ଭାଇ, ଆପଣ ଯେମିତିକି ଆପଣ ଜାଣିଥିବେ, ଆମେ ଆଶ୍ରମ ନାଁଟା ଦେଇଛୁ ସ୍ନେହ ମନ୍ଦିର। ତ ଆପଣ ଆସିକି ଏଇଠି ମା ବାପାଙ୍କ ସହିତ ମିଶିଲେ, ସମୟ ଅତିବାହିତ କଲେ, ଆପଣଙ୍କୁ କେମିତି ଲାଗିଲା? ମା ବାପା ଏଇଠି କେମିତି ଖୁସି ଅଛନ୍ତି?
ବହୁତ ଖୁସିରେ ଅଛନ୍ତି। ଆପଣ ଆସିବା ପୂର୍ବରୁ ମୁଁ ସେମାନଙ୍କ ସହିତ କଥା ହେଇଥିଲି, ପୂର୍ବ ଦିନ ଆସିକି ବି କଥା ହେଇଥିଲି, କେତେ ଜଣ ରହୁଛନ୍ତି, କେମିତି ରହୁଛନ୍ତି। ସେ ମ୍ୟାଡ଼ାମ୍ ଯିଏ ଅଛନ୍ତି ଆମର ଯୋଗାଯୋଗ କରୁଛନ୍ତି, ତାଙ୍କ ସହିତ ଉପରେ ଟେଲିଫୋନିକ୍ କଥା ହେଇଥିଲି। ସୋ ତାପରେ ତାଙ୍କୁ ଆସି ସାକ୍ଷାତ ବି କଲି। ଆଉ ଏଠି ଆସି ପହଞ୍ଚିଲା ପରେ ପୁଅର ଜନ୍ମଦିନ କାରଣ ମୁଁ ବହୁତ ଖୁସି। ମୋ ଅଫିସ୍ ଯିବା ସମୟ ହେଲାଣି, ତଥାପି ମୁଁ ସମୟ ରଖି ମୁଁ ଆସି ଏଠି ଯେଉଁ ସମୟ ଅତିବାହିତ କଲି, ମୋତେ ଏଠି ମାନେ ବହୁତ ଆନନ୍ଦ ଲାଗୁଛି।
ଭାଇ, ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ବଡ଼ ମନ ଦେଖେଇଛନ୍ତି, ମା ବାପାଙ୍କ ପାଇଁ ସାହାଯ୍ୟର ହାତ ବଢ଼େଇଛନ୍ତି, ପିଲାଙ୍କୁ ନେଇକି ଗୋଟେ ଭଲ ଶିକ୍ଷା ଦେଇଛନ୍ତି, ସମାଜକୁ ଗୋଟେ ଭଲ ବାର୍ତ୍ତା ଦେଇଛନ୍ତି ଯେ ମା ବାପାଙ୍କୁ ସେବା କର, ଯତ୍ନ କର, କାହିଁକିନା ମନ୍ଦିରରେ ଭଗବାନ ନଥାନ୍ତି, ଭଗବାନ ଘରେ ଥାଆନ୍ତି। ଆମେ ସେଇ ଭଗବାନଙ୍କୁ ଚିହ୍ନି ପାରୁନା, ତାଙ୍କୁ ହତାଦର କରୁ, ଅନାଦାର କରୁ, କିନ୍ତୁ ପର ମୁହୂର୍ତ୍ତରେ ଆମେ ଯେତେବେଳେ ଭଗବାନଙ୍କୁ ଖୋଜିବାକୁ ପାଇବା, ସେତେବେଳେ ଆଉ ଭଗବାନ ଆମ ପାଖରେ ନାହାନ୍ତି। ବହୁତ ବଢ଼ିଆ ମେସେଜଟେ ଆପଣ ଦେଇଛନ୍ତି। ଆଶ୍ରମକୁ ଆସିକି ଛୋଟ ଛୁଆଙ୍କର ଜନ୍ମଦିନ ପାଳିଲେ ଏଇଠି ମା ବାପା। ଆଶ୍ରମ ତରଫରୁ ଛୁଆଙ୍କ ପ୍ରତି ଆମର ସମସ୍ତଙ୍କର ବହୁତ ସାରା ଆଶୀର୍ବାଦ। ଆମେ ସବୁବେଳେ ଉତ୍ତରୋତ୍ତର କାମନା କରୁଛୁ ଛୁଆର, ସେ ଭଲ ମଣିଷଟେ ହଉ, ଭଲ ସଂସ୍କାର ପାଉ। ଆପଣ ଏତେ ଭଲ ବାପା ଯଦି, ପୁଅଟି ନିହାତି ଭଲ ସଂସ୍କାର ପାଇବ, ଏଇଆ ହିଁ ପ୍ରଭୁଙ୍କ ପାଖରେ କାମନା। ଜୟ ଜଗନ୍ନାଥ।